ବିଚାର ମଧ୍ୟ ବ୍ୟକ୍ତ କରିଦେଲେ ବା ଗୋଟେ ଆଇନ ପାସ୍ କରିଦେଲେ ଓଡ଼ିଶାର ଓଡ଼ିଆ ଭାଷାର ମଙ୍ଗଳ ହେଇଯିବ?
ଆହୁରି ଆନ୍ତରିକତାର ଆବଶ୍ୟକତା ରହିଛି ନିଶ୍ଚିତ।
ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ସେ ଦୃଷ୍ଟିରୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆପଣଙ୍କର ଯେଉଁମାନେ ସବୁ ଓଡ଼ିଆ ଅନର୍ସ ରଖିଥିବା ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ବିଇଡି ଟ୍ରେନିଂ ଦିଆଯାଉ, ସିଟି ଟ୍ରେନିଂ ଦିଆଯାଉ, ସେମାନଙ୍କୁ ସ୍କୁଲରେ ନିୟୋଜିତ କରାଯାଉ ପ୍ରଥମେ।
ହଁ,
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଅଯଥା ବହଡ଼ମ୍ବର ନ କରିକିରି ସେମାନେ ବାସ୍ତବରେ ଆଇନ ପ୍ରଣୟନ କରନ୍ତୁ।
ଟିକେ ସଂକ୍ଷେପ ଆଜ୍ଞା।
ମୁଁ ଆଶା କରିବି ଖୁବ୍ କମ୍ ଦିନ ଭିତରେ 1954 ଓଡ଼ିଆ ଭାଷା ଆଇନ ଏବଂ 1956ର ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କର ଯେଉଁ ଆଇନ ଅଛି ତାକୁ ସଂଶୋଧିତ ଭାବରେ କରିବା ପାଇଁକି ଖୁବ୍ ଶୀଘ୍ର ବିଧାନସଭାର ଅଧିବେଶନ ଡକେଇକିରି ତାକୁ ନିଶ୍ଚିତ ଭାବରେ ପାରିତ କରିବେ ଏବଂ ସେଥିରେ କେବଳ ଆଇନକୁ କେବଳ ଚେଞ୍ଜ କରିବେ ନାହିଁ, ଯେଉଁମାନେ ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ କରିବେ ଏବଂ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଏପ୍ରିଲ 1ରୁ ଆମେ ମଧ୍ୟ ସ୍ୱାଗତ କରିବୁ।
ଓକେ ଓକେ, ଠିକ ଅଛି। ସୁଲୋଚନା ମ୍ୟାଡାମ, ପୁରା ସଂକ୍ଷେପରେ ଶେଷ ପ୍ରତିକ୍ରିୟା। ବର୍ତ୍ତମାନ ବିରୋଧୀ ହଉ, ବିଭିନ୍ନ ସଂଗଠନ ହଉ, ଯୋଉ ବିରୋଧ କରୁଛନ୍ତି, ଆମେ ଆଗକୁ ଆଶା କରିବା କି ସରକାର ସେଇଭଳି ପଦକ୍ଷେପ ନେବେ, ଆନ୍ତରିକତା ଦେଖେଇବେ, ଯାହା ଫଳରେ ଏଭଳି ସମାଲୋଚନା ଯେମିତି କରିବାର ଆଉ ମୌକା ଦେବେନି। ଅନ୍ତତଃ ପକ୍ଷେ ଆମେ ଏଇ ଆଶା ରଖିବା।
ନିଶ୍ଚିତ ଭାବରେ ସରକାରଙ୍କର ପ୍ରତିବଦ୍ଧତା ରହିଛି ଭାଷାର ଉନ୍ନତି ପାଇଁ, ଭାଷାର ପ୍ରସାର ପାଇଁ, ଭାଷାର ପ୍ରସାର ପାଇଁ। ତେଣୁ ମୁଁ ଭାବୁଛି, ମୁଁ ଅନୁରୋଧ କରିବି ଯେତେ ସଂଗଠନ ଅଛନ୍ତି ସେମାନେ ସରକାରଙ୍କୁ ସେତିକି ସହଯୋଗ କରନ୍ତୁ। ତାଙ୍କର ଆଉ କ'ଣ କରିବା କଥା ସେ ସଜେସନ ଉପସ୍ଥାପନ ଶୁଣନ୍ତୁ, ଉପସ୍ଥାପନ କରନ୍ତୁ, ସେଟା ଅଲଗା ଜିନିଷ।
ସରକାର ସହଯୋଗ ନେବେ ତ ସେଇଟା ହିଁ ପ୍ରଶ୍ନ।
କିନ୍ତୁ ସରକାରଙ୍କର ଇଏ ଗୋଟେ ଉଲ୍ଲେଖନୀୟ ଯୋଉ ଡିସିସନ, ତାକୁ ଏଇ ନିଷ୍ପତ୍ତିକୁ ମୁଁ ଭାବୁଛି ସମସ୍ତେ ସ୍ୱାଗତ କରିବା ଦରକାର। ଆଉ ସେ ଦିନକୁ ଆମେ ଅପେକ୍ଷା କରିବା ଦରକାର। ତାକୁ ନ ଦେଖିକି ଆମେ ଯଦି ଏବେଠାରୁ ବିରୋଧ କରିବା ତାହେଲେ ମୁଁ ଭାବୁଛି ଠିକ ହଉନି।
ନିଶ୍ଚିତ ଭାବରେ ମ୍ୟାଡାମ, ଯୋଉ କଥା କହୁଛନ୍ତି, ସରକାର ଯୋଉ ଘୋଷଣା କରିଛନ୍ତି ତାହା ତ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରାଗଲେ, ଯୋଉ କଥା ଆପଣ କହୁଛନ୍ତି ସମସ୍ତେ ସ୍ୱାଗତ କରିବେ, କିନ୍ତୁ କାର୍ଯ୍ୟକାରିତା ହେଉଛି ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ, କାହିଁକି ନା ଭାଷା ପାଇଁ ସମସ୍ତଙ୍କର ଆନ୍ତରିକତା ରହିବା ଦରକାର।
ତତ୍ସଙ୍ଗେ ସେ ଘୋଷଣା ଯେମିତି ପ୍ରତାରଣାରେ ପରିଣତ ହୁଏ ତା ପ୍ରତି ଧ୍ୟାନ ଦେବା ମଧ୍ୟ ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରିବି, ସେ ନିଜେ ୱାଚ୍ ଡଗ୍ ହିସାବରେ ମଧ୍ୟ ତାକୁ ଦେଖିବେ।
ନିହାତି, ହଁ,
ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହୁଁଛୁ।
ନିହାତି ଭାବେ ସମସ୍ତଙ୍କର ଆନ୍ତରିକତା ରହିବା ଦରକାର। ବିରୋଧୀ ହୁଅନ୍ତୁ, ସରକାର ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ, ସମସ୍ତେ ସଚେତନ ହେବା ଦରକାର। ଯଦି ବି ସରକାର ଏହାକୁ ଘୋଷଣାକୁ କାର୍ଯ୍ୟକାରୀ କରୁନାହାନ୍ତି, ଆମକୁ ମଧ୍ୟ ସଚେତନ ହେବାକୁ ପଡିବ, ସ୍ୱର ଉତ୍ତୋଳନ କରିବାକୁ ପଡିବ। ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ ସୁଲୋଚନା ଦାସ, ବିଜେଡି ନେତ୍ରୀ, ଗୋଲକ ମହାପାତ୍ର।